ଅନ୍ତରାଷ୍ଟ୍ରୀୟ ସ୍ତରରେ ଚମକିବ ଓଡ଼ିଶା। ହକିରେ ଦେଶ ପାଇଁ ସୁନାମ ଆଣିବେ ଓଡ଼ିଶା ଖେଳାଳି। ରାଉରକେଲା ହେବ ହକିର ଏନ୍ତୁଡ଼ିଶାଳ। ଟୋକିଓ ଅଲିମ୍ପିକ୍ସରୁ ଗୌରବ ନେଇ ଫେରିଥିବା 4 ଓଡ଼ିଆ ଅଲିମ୍ପିଆନ୍ସଙ୍କୁ ରାଉରକେଲାରେ ସମ୍ବର୍ଦ୍ଧନା ଦିଆଯାଇଛି। ସିଭିକ୍ ସେଣ୍ଟରଠାରେ ପୁରୁଷ ହକି ଦଳର ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସଙ୍କ ସହ ମହିଳା ହକି ଦଳର ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ସହ ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ନିର୍ମାଣ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି 4 ଖେଳାଳି।
ଗୋଟେ ସମୟ ଥିଲା କି ଆମ ପାଖରେ ଏତେ ଫିଲ୍ଡ ନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ CM sir 17ଟି ଟର୍ଫ ଆନାଉନ୍ସ କରିଛନ୍ତି, ତ ନିଶ୍ଚୟ ଯେଉଁ ପିଲା ଆଗାମୀ ଦିନରେ ଆସିବେ ସେମାନଙ୍କୁ ସିଧାସଳଖରେ, ଯେମିତି ମୁଁ କହୁଥିଲି କି ତାଙ୍କୁ ଖେଳିବା ପାଇଁ ସୁଯୋଗ ମିଳିବ।
17ଟା ବ୍ଲକରେ 17ଟା ଟର୍ଫ ଯୋଗାଇ ଦେଉଛନ୍ତି। ତ ଏଇଟା ଆଗାମୀ ଦିନରେ ଛୁଆମାନଙ୍କ ପାଇଁ ବହୁତ ଭଲ ରହିବ। କ'ଣ କି ଆମେ ଯେତେବେଳେ ଖେଳୁଥିଲୁ, ସେତେବେଳେ ଆମ ପାଖେ ଟର୍ଫ ନଥିଲା, ଆମେ ଚାଟ୍ରେ ଖେଳୁଥିଲୁ। ତ ତାଙ୍କ ପାଖେ ଜିରୋ ଲେଭେଲରୁ ଟର୍ଫ ମିଳିବ, ନିଶ୍ଚୟ ଆଗକୁ ଆହୁରି ଭଲ ହେବ।
ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ଅନ୍ତର୍ଜାତୀୟ ହକି ଖେଳାଳି ଓ ବରିଷ୍ଠ ହକି କୋଚ୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ରାଉରକେଲା ମହାନଗର ନିଗମ କମିଶନର, ଏସ୍ପି, ବିଧାୟକଙ୍କ ସହ ବରିଷ୍ଠ ହକି କୋଚ୍ ଉପସ୍ଥିତ ଥିଲେ।
ଅଫ୍ ଅଲ୍ ସାର୍, ବହୁତ ଖୁସି ଲାଗୁଛି ଏଠି ଏତେ ଭଲକି ଆମକୁ ସମ୍ମାନିତ କରିଲେ। ଆଉ ଯେମିତି ଆପଣ ସମସ୍ତେ ଜାଣୁଛନ୍ତି, ଆମେ ଟୋକିଓରେ ଯାଇଥିଲୁ और ଏତେ ଭଲ ପରଫର୍ମାନ୍ସ ଥିଲା। ଆଉ ଯେମିତି ଆମ ପାଖରେ ମେଡ଼ାଲ ନାହିଁ, କିନ୍ତୁ ଆମକୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲକି welcome କରୁଛନ୍ତି। ଆମକୁ ଏମିତି ମେହସୁସ ହେଉନି କି ଆମ ପାଖରେ ମେଡ଼ାଲ ନାହିଁ।
ତାଙ୍କଠୁ ମୁଁ ହକି ଶିଖିଛି ତ ବହୁତ ଖୁସି ଲାଗୁଛି ଆଉ ବହୁତ ସପୋର୍ଟ କରୁଥିଲେ ମୋତେ, ଆଉ ଖୁସି ଲାଗୁଛି। ଯେମିତି ଏବେ ହେଉଛି ଆଉ ଇମ୍ପ୍ରୁଭ୍ ହେଇଛି, ତ ଆସନ୍ତା ଦିନ ଆଉ ଇମ୍ପ୍ରୁଭ୍ ହେବ।
ସମ୍ବର୍ଦ୍ଧନା ଅବସରରେ ଓଡ଼ିଶା ହକି ଆଡହକ୍ କମିଟି ଅଧ୍ୟକ୍ଷ ଦିଲୀପ ତିର୍କୀ ଓ ଅଲିମ୍ପିଆନ ହକି ଖେଳାଳି ଲାଜରୁସ୍ ବାଲ୍ଲା ଉପସ୍ଥିତ ଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।